ଅଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସୁସ୍ଥ ହେଉଛନ୍ତି। ଆଜି ଅଣବସରର ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ପାଇଁ ଆସିଛି ଫଳଭାର। ମହାପ୍ରଭୁଙ୍କ ମାମୁଁଘର ନିଆଳି ମାଧବ ମନ୍ଦିରରୁ ଏ ଫଳଭାର ଆସିଛି। ପ୍ରଭୁ ହନୁମାନଜୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ବେଳେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିବା ଜାଣି ଅଣସର ସମୟରେ ବିଭିନ୍ନ ପ୍ରକାର ଫଳ ଭାର ନେଇକି ଆସିଥିଲେ। ସେ ପରମ୍ପରାକୁ ବଜାୟ ରଖିବା ପାଇଁ ମାଧବ ମନ୍ଦିରରୁ ଅଣସର ଚତୁର୍ଦ୍ଦଶୀ ତିଥିରେ ଶ୍ରୀଫଳ, କଦଳୀ, ପଣସ, ସପୁରୀ, ଆମ୍ବ, ସପେଟା ଆଦି ବିଭିନ୍ନ ପ୍ରକାର ଫଳମୂଳ ନେଇ ପୁରୀରେ ପହଞ୍ଚିଛନ୍ତି। ଏନେଇକି ଅଧିକ ଆଲୋଚନା କରୁଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ହେଉଛି ଅଣସରର ଚତୁର୍ଦ୍ଦଶୀ ତିଥି। ମହାପ୍ରଭୁଙ୍କ ପାଇଁ ମାଧବରୁ ଆସିଛି ଅଣସର ଭାର। ଆଉ ଏ ଭାର ଆପଣ ଦେଖୁଛନ୍ତି, ଗୋଟେ ଟାଟା ମ୍ୟାଜିକ୍ ଯୋଉ ରହିଛି ସେ ଗାଡ଼ିରେ ଆସିଛି। ଏଥିରେ ବିଭିନ୍ନ ପ୍ରକାରର ଫଳମୂଳ ରହିଛି। ସିଧାସଳଖ ଆଲୋଚନା କରିବା, ଯୋଉମାନେ ଏଇ ଭାର ଆଣିକି ଆସିଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଭାର ଆସିଛି ମହାପ୍ରଭୁଙ୍କ ପାଇଁକା, କିଭଳି ଭାବେ ଭକ୍ତିର ସହିତ ଭାର ଆପଣ ଆଣିଛନ୍ତି, କିଭଳି ଭାବେ ଏହାକୁ ଅର୍ପଣ କରିବେ ମହାପ୍ରଭୁ?
ଭକ୍ତିକୁ ଭାଷାରେ ବର୍ଣ୍ଣନା କରିହବ ନାହିଁ। ଭକ୍ତି ଅନ୍ତରର ଭକ୍ତି ଦୃଶ୍ୟମାନ ନୁହେଁ। ତେଣୁ ଏହା ଏକ ସମର୍ପିତ ନୈବେଦ୍ୟ ଆମେ ଆଣିକି ଆସିଛୁ। ଯେହେତୁ ଭଗବାନ ଏବେ ଅଣବସରରେ ଅଛନ୍ତି, ରୁଗ୍ଣ ଅଛନ୍ତି, ଔଷଧୀୟ ପଥି ଖାଉଛନ୍ତି, ଏହି ସମୟରେ ଭଗବାନ ଫଳ ଖାଆନ୍ତି। ତେଣୁ ସେଇ ଅବସରରେ ଆମେ ଫଳ ନେଇ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ଆମେ ଧରିକିରି ଭଗବାନଙ୍କ ପାଇଁ ଆସିଛୁ।
ଫଳରେ ସବୁ କଣ କଣ ରହିଛି?
ଆଜ୍ଞା, ଏ ଯୋଉ ଫଳ ଆସିଛି, ଇଏ ଫଳରେ ବିଭିନ୍ନ ପ୍ରକାର ଫଳ ଆମେ ପାଟନାଗଡ଼ରୁ ଆଣିଛୁ। ମାତା କନକ ମାତା ପଠେଇଛନ୍ତି ଆମ ପାଇଁ ସପୁରୀ, ଆମ୍ବ, ସପେଟା, ଜାମୁକୋଳି। ଏବଂ ଜଣେ ଶବରୁଣୀ, ସେ ଗଞ୍ଜାମ ଜିଲ୍ଲାର ତପ୍ତପାଣି ଅଞ୍ଚଳର, ସେ ବି ସପେଟା ଆଉ ତା ବାରିର ଆମ୍ବ, ତା ବାରିର ପଣସ, ତା ବାରିର ପିଜୁଳି ମଧ୍ୟ ପଠେଇଛି। ରଜନୀ ମଣ୍ଡଳ ସେ ମଧ୍ୟ ପଠେଇଛି। ଏବଂ ଆମ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସୁସ୍ୱାଦୁ ଫଳ, ଆମ୍ବ, ପଣସ, ପିଜୁଳି, କାକୁଡ଼ି, ଇଏ ସେଓ, ଅଙ୍ଗୁର, ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ଆମେ ଧରିକିରି ଆସିଛୁ ଏବଂ ଭଗବାନଙ୍କର ଏଇ ରୁଗ୍ଣ ସମୟରେ ତାଙ୍କୁ ମାମୁଁଘର ତରଫରୁ ଆମେ ସମର୍ପିତ କରିବା ପାଇଁ ଆସିଛୁ।
ନିଶ୍ଚିତ ଭାବେ ମାମୁଁ ଘର ତରଫରୁ ଆସିଛି ମହାପ୍ରଭୁ ପାଇଁ ଭାର। ଆଉ ଏ ଭାରରେ ଆପଣ ଦେଖୁଛନ୍ତି ବେଦନା ରହିଛି, ଆମ୍ବ ରହିଛି, ସପୁରୀ ରହିଛି, ବିଭିନ୍ନ ପ୍ରକାର ଫଳମୂଳ ରହିଛି, କଦଳୀ ମଧ୍ୟ ରହିଛି। ଟିକେ ଆଲୋଚନା କରିବା ଯୋଉମାନେ ଏଇ ଭାରକୁ କାନ୍ଧେଇଛନ୍ତି। କଣ କହିବେ, ମହାପ୍ରଭୁ ଭାର ଆଣିକି ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଭୁ ଅଣସରରେ ଅଛନ୍ତି, ଆମେ ଫଳଭାର ପ୍ରଭୁଙ୍କ ପାଇଁ ଆଣିକି ଆସିଛୁ। ବହୁତ ଆନନ୍ଦ, ବହୁତ ଖୁସି।
ଟାଇଁ ଟାଇଁ ଖରା ହଉଛି, ଆପଣ ଖାଲି ପାଦରେ ଠିଆ ହେଇଛନ୍ତି।
କଣ କରିବୁ, ପ୍ରଭୁଙ୍କ ଇଚ୍ଛା।
କଷ୍ଟ ଲାଗୁନି?
ବହୁତ କଷ୍ଟ ଲାଗୁଛି।
କିନ୍ତୁ ମହାପ୍ରଭୁ ସ୍ମରଣ କଲେ
କଷ୍ଟ ଲାଗିଲେ ଶାନ୍ତି ଅଛି।
ତମେ କଷ୍ଟ ଥିଲେ ମଧ୍ୟ ଶାନ୍ତି ଅଛି। ଆଉ ସେଇ ବିଶ୍ୱାସ ସହିତ, ସେଇ ଭକ୍ତିର ସହିତ ମହାପ୍ରଭୁ ଏଇ ଭାର ଆଣିକି ଆସିଛନ୍ତି। ଏବେ ଏଇ ଭାର ଯୋଉ ଆସିଛି, ଏ ଭାରକୁ ଶ୍ରୀମନ୍ଦିର ପ୍ରଶାସନର ଅନୁମତି କ୍ରମେ ଗାରଦରେ ଦିଆଯିବ ଏବଂ ପରେ ପରେ ମହାପ୍ରଭୁଙ୍କ ପାଖରେ ମଧ୍ୟ ଲାଗି କରାଯିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।